ମୋର ନାଁ ଶକ୍ତିସୁଧା ଦାସ। ମୋର ଗାଁ ତ୍ରିଲୋଚନପୁର, ବ୍ଲକ କଣାସ। ମୁଁ ଓଡ଼ିଶା ସିଭିଲ ସେବା ପରୀକ୍ଷାରେ ଏଥର 59 ର୍ୟାଙ୍କ ହାସଲ କରିଛି। ଆଉ ମୋର ସଫଳତାର ଶ୍ରେୟ ମୁଁ ମୋର ବାବା, ମାମା, ମୋର ଦୁଇ ଭଉଣୀ, ମୋର ଅଜା, ଆଈ, ମୋ ନାନୀ, ମାଉସୀ, ମୋ ସାଙ୍ଗ ସତ୍ୟଲକ୍ଷ୍ମୀ ସାମନ୍ତରାୟ ଆଉ 2021 ବ୍ୟାଚ୍ର OAS officer Jyotiranjan ପ୍ରଧାନଙ୍କୁ ଦେବା ପାଇଁ ଚାହୁଁଛି। ଆଉ ମୋର ସମସ୍ତ ଗ୍ରାମବାସୀ ବୃନ୍ଦଙ୍କୁ ବି ଦେବା ପାଇଁ ଚାହୁଁଛି ସଫଳତାର ଶ୍ରେୟ। ଦିନକୁ 7ରୁ 8 ଘଣ୍ଟା ପରିଶ୍ରମ କରେ ୟୁଜୁଆଲି, ଆଉ ପରୀକ୍ଷା ପାଖେଇ ଆସିଲେ ସେତେବେଳେ ଟିକେ 10ରୁ 11 ଘଣ୍ଟା ହେଇଯାଏ। ସବୁଠୁ ସପୋର୍ଟ ମୋ ବାବା ମାମା କରିଛନ୍ତି ଆଉ ମୋର ଦୁଇ ଭଉଣୀ, ମୋର ସାନ ଭଉଣୀ ସ୍ନିଗ୍ଧା ଦାସ ସିଏ।
ସୋସିଆଲ ମେସେଜ କ'ଣ ଦେବେ ଯେ ଯୁବପିଢ଼ିମାନଙ୍କୁ ଯେ ଆଗକୁ ଯିବା ପାଇଁ?
ଆଗକୁ ଯିବା ପାଇଁ ହେଲେ ସମସ୍ତ ବାଧାବିଘ୍ନକୁ ଅତିକ୍ରମ କରିକି ପରିଶ୍ରମ କରିବା ପାଇଁ ପଡ଼ିବ ଆଉ ଅସଫଳତାକୁ ଦେଖିକି ନିରାଶ ହେବେନି ଆଉ ଆଗକୁ ବଢ଼ି ଚାଲିବେ। ପରିଶ୍ରମ କରି ଚାଲିଲେ ସଫଳତା ନିଶ୍ଚୟ ମିଳିବ।
ଅଧିକାରୀ ହେଲେ ଆପଣ କ'ଣ କରିବେ?
ଅଧିକାରୀ ହେଲେ ସମାଜ ପାଇଁ ମୁଁ ପୋଭର୍ଟି ଉପରେ କାମ କରିବି ଆଉ ନାରୀମାନଙ୍କର ଶିକ୍ଷା ଆଉ ୱୁମେନ୍ ଏମ୍ପାୱାରମେଣ୍ଟ ଉପରେ କାମ କରିବା ପାଇଁ ଚାହୁଁଛି।
ଯିଏକି ଏ ବର୍ଷ ଓଡ଼ିଶା ସିଭିଲ୍ ସର୍ଭିସରେ 59 ନମ୍ବର ର୍ୟାଙ୍କରେ କୃତକାର୍ଯ୍ୟ ହେଇଛି। ଖୁସି ତ ନିଶ୍ଚିତ ଅଛି। ଖୁସି ସମସ୍ତେ ହେବା ସ୍ୱାଭାବିକ। ଯେତେବେଳେ ତାଙ୍କ ପିଲାମାନେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ପହଞ୍ଚି ଯାଆନ୍ତି, ବାପା ମା ମାନେ ତ ଖୁସି ହେବା ସ୍ୱାଭାବିକ। ସେ ଖୁସି ମୋର ବି ଅଛି ଆଉ ନିଶ୍ଚିତ ଖୁସି ଅଛି।
କେତେ ସମୟ ସେ ପରିଶ୍ରମ କରେ?
ସେ ଦିନକୁ 8-10 ଘଣ୍ଟା ପରିଶ୍ରମ କରେ। ଆଉ ଏବେ ଦୀର୍ଘ ବର୍ଷେ ହେଲାଣି ସେ କଣ୍ଟିନ୍ୟୁ ସେ ତା ପାଠପଢ଼ାରେ ଫୋକସ୍ କରିଛି ଆଉ ଯାହାର ପରିଣାମ ଆଜି ସେ ପାଇଛି। ହଁ, ସେ ଦୀର୍ଘ ଚାରିଥର ଆଟେମ୍ପ୍ଟ ନେଲାଣି। ଏଇଟା ତାର ଚାରିଥରର ସଫଳତା।
ଘରେ ପରିବାର ଲୋକଙ୍କର କେତେ ଖୁସି, ଉତ୍ସାହ?
ପରିବାର ଲୋକ ତ ଖୁସି ହେବା ସ୍ୱାଭାବିକ। ସମସ୍ତେ ଏସବୁ ନିଶ୍ଚିତ ଭାବରେ ବହୁତ ଖୁସି ଅଛନ୍ତି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।